ସରପଞ୍ଚଙ୍କର ଗୁଣ୍ଡାଗିରି। ଗୌରହରି ଘରେ ପଶି ମାଡ଼ ମାରିଲେ ସରପଞ୍ଚ ବାବୁ। ଏ ସରପଞ୍ଚ ନା ଗୁଣ୍ଡା? 18 ବର୍ଷର ପୁଅକୁ ମାଡ଼ ମାରିଲେ ସରପଞ୍ଚ। ସରପଞ୍ଚ ଏମିତି ମାଡ଼ ମାରିଲେ ହୋସ ଉଡ଼ିଗଲା। ମାଡ଼ ତ ମାଡ଼, ଆଖି ବୁଜା ମାଡ଼। ପଣ୍ଡିତ ପୁଅ କଡ଼ ମାଙ୍କଡ଼ ମାରିଲେ ଦୋଷ ନାହିଁ କି? ସରପଞ୍ଚଙ୍କ ପ୍ରତି କେବେ ହେବ କାର୍ଯ୍ୟାନୁଷ୍ଠାନ? ରୋହିବାଙ୍କ ସରପଞ୍ଚ ହେଉଛନ୍ତି ଜଣେ ରାଜନୈତିକ ନେତା। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ରୋହିବାଙ୍କ ଅଞ୍ଚଳର ସରପଞ୍ଚ ବାବୁଙ୍କର ଗୁଣ୍ଡାଗିରି କଥା। ସରପଞ୍ଚ ଗୌରୀ ଘରେ ପଶି ମାଡ଼ ମାରୁଥିବା ସୋସିଆଲ ମିଡିଆରେ ଏବେ ଭିଡିଓ ଭାଇରାଲ ହେବାରେ ଲାଗିଛି। ଆଉ ଏଇ ମୋବାଇଲ କି ସେଇ ମୋବାଇଲ ଘୁରି ବୁଲୁଛି। ହେଲେ ସରପଞ୍ଚ ବାବୁ ଭୁଲିଗଲେ କି ସବୁ ମାନବିକତା? ଆଉ ଭୁଲିଗଲେ କି ସବୁ ହିତାହିତ ଜ୍ଞାନ? ହଁ ଦର୍ଶକ ବନ୍ଧୁ, ସରପଞ୍ଚ ବାବୁ ମାଡ଼ ମାରୁଥିବା ଏ ଭିଡିଓକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ତାହେଲେ ସରପଞ୍ଚ ପ୍ରତି କେବେ ହେବ କାର୍ଯ୍ୟାନୁଷ୍ଠାନ, ତା ମଧ୍ୟ ଦେଖିବାକୁ ବାକି ରହିଲା। Bureau report, Odisha News 5।